Hi friend, Team India already Australia ଗସ୍ତ କରିସାରିଛି ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ। ହେଲେ ଟିମ୍ ଇଣ୍ଡିଆର ଏଇ ଅଧୁରା ଟିମ୍ ଯାଇଛି ଅଷ୍ଟ୍ରେଲିଆ। 16 ଜଣ ଯିବା ଜାଗାରେ 14 ଜଣ ଯାଇଥିଲେ ଅଷ୍ଟ୍ରେଲିଆ। କ'ଣ ପାଇଁ 14 ଜଣ ଯାଇଛନ୍ତି ଅଷ୍ଟ୍ରେଲିଆ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ଦୁଇ ଜଣ ପ୍ଲେୟାର ଇଞ୍ଜର୍ଡ ଥିବାରୁ ସେଥିପାଇଁ ତାଙ୍କୁ ରେଷ୍ଟ ଦିଆଯାଇଥିଲା ଆଉ ଫିଟ୍ ହେଲା ଯାଏଁ ୱେଟ୍ କରାଯାଇଛି। ସେଇ ଦୁଇ ଜଣଙ୍କ ଭିତରେ ହେଉଛନ୍ତି ମହମ୍ମଦ ଶମି ଜଣେ। ହଁ ଫ୍ରେଣ୍ଡ, ମହମ୍ମଦ ଶମି, ଯିଏକି ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ହେଇଛନ୍ତି। ମହମ୍ମଦ ଶମି ମଧ୍ୟ ଇଞ୍ଜର୍ଡ ହେଇଥିଲେ। ହେଲେ ସେ ନର୍ମାଲ ଇଞ୍ଜର୍ଡ ହେଇଥିବାରୁ କିଛି ଦିନ ଯାଏଁ ତାଙ୍କୁ ୱେଟ୍ କରାଯାଇଥିଲା ଆଉ କିଛି ଦିନ ପରେ ସେ ସୁସ୍ଥ ହେଇଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ସେଇଟା ହିଁ ହେବ। 3ରୁ 4 ଦିନ ଭିତରେ ମହମ୍ମଦ ଶମି ଯାଉଛନ୍ତି ଅଷ୍ଟ୍ରେଲିଆ ଗସ୍ତରେ। ୱାର୍ଲଡ କପ୍ରେ ଜସପ୍ରୀତ ବୁମରାଙ୍କ ଠିକ୍ ହେବା ଅସମ୍ଭବ ବୋଲି ଧରାଯାଉଛି। ସେଥିପାଇଁ ମହମ୍ମଦ ଶମିକି ତାଙ୍କ ଜାଗାରେ ରିପ୍ଲେସମେଣ୍ଟ କରାଯାଇଛି। ମହମ୍ମଦ ଶମିଙ୍କ ସହ ଆଉ ଜଣେ ଷ୍ଟାର ଖେଳାଳି ମଧ୍ୟ ଯାଉଛନ୍ତି ମହମ୍ମଦ ଶମିଙ୍କ ସହ ଅଷ୍ଟ୍ରେଲିଆ ଗସ୍ତରେ। ସିଏ ମଧ୍ୟ ଯାଇପାରିନଥିଲେ। ସେ ହେଉଛନ୍ତି ଦୀପକ ହୁଡ଼ା। ହଁ ଫ୍ରେଣ୍ଡ, ଦୀପକ ହୁଡ଼ା ଠିକ୍ ହେଇଛନ୍ତି ଏବେ ସମ୍ପୂର୍ଣ୍ଣ ଭାବରେ। ଦୀପକ ହୁଡ଼ା ବହୁତ ଜଲ୍ଦି ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ଦୀପକ ହୁଡ଼ା ମଧ୍ୟ ମହମ୍ମଦ ଶମିଙ୍କ ସହ ଯିବେ 3ରୁ 4 ଦିନ ଭିତରେ। ଏଇ ଦୁଇ ଜଣଙ୍କର ଆଉ ଗୋଟେ ଟେଷ୍ଟ ମଧ୍ୟ ଅଛି। ସେ ଟେଷ୍ଟରେ ଯଦି ପାସ୍ କରନ୍ତି ମାନେ ସେମାନଙ୍କୁ ତାହେଲେ ଫ୍ଲାଇଟ୍ ଟିକେଟ୍ ମିଳିବ ଅଷ୍ଟ୍ରେଲିଆ ଗସ୍ତରେ ଯିବା ନେବି, ନହେଲେ ତାଙ୍କ ବଦଳରେ ଅନ୍ୟ ରିପ୍ଲେସମେଣ୍ଟ ଖେଳାଳିକୁ ନେଇପାରନ୍ତି ଅଷ୍ଟ୍ରେଲିଆ। ୱାର୍ଲଡ କପ୍ ଖେଳିବା ଲାଗି ସମସ୍ତଙ୍କର ଆଶା। ସେଥିପାଇଁ ଫିଟ୍ ନ ହେଇଥିଲେ ବି ଫିଟ୍ ବୋଲି ନିଜକୁ ଘୋଷିତ କରିଦିଅନ୍ତି ପ୍ଲେୟାରମାନେ। ସେଥିପାଇଁ ସେମାନଙ୍କ ଟେଷ୍ଟ ନିଆଯାଏ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।